ଦେଶରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକ ରାଜସ୍ଥାନର ବୋଲି ଜଣାପଡ଼ିଛି। ଏହା ଦେଶରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଡିସେମ୍ବର 15ରେ ରାଜସ୍ଥାନ ଉଦୟପୁରର ଜଣେ 73 ବର୍ଷୀୟ ବ୍ୟକ୍ତିଙ୍କୁ କୋଭିଡ ପଜିଟିଭ୍ ହୋଇଥିଲା। ତାଙ୍କଠାରେ ଜ୍ୱର, ଥଣ୍ଡା, କାଶ ଭଳି ଲକ୍ଷଣ ଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଜିନୋମ୍ ସିକ୍ୱେନ୍ସିଂ ପରେ ତାଙ୍କୁ ଓମିକ୍ରନ୍ ହୋଇଥିବା ଜଣାପଡ଼ିଥିଲା। କରୋନାର ତୃତୀୟ ଲହରରେ ଗଞ୍ଜାମର ପ୍ରଥମ ମୁଣ୍ଡ ଗଡ଼ିଛି। ଏଭଳି ଦୁଃଖଦ ଘଟଣା ଭଞ୍ଜନଗର ବ୍ଲକରେ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଲେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ହରିଗଡ଼ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଲବ କୁମାର ସେଠୀ। ବୁଧବାର ଦିନ 11ଟା ସମୟରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ତାଙ୍କ ମୃତ୍ୟୁ ହୋଇଥିବା ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିଲ କୁମାର ସେଠୀ ସ୍ପଷ୍ଟ କରିଛନ୍ତି। ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ବୀଣାପାଣି ମହାନ୍ତିଙ୍କୁ 2020 ବର୍ଷ ନିମନ୍ତେ କେନ୍ଦ୍ର ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ବୀଣାପାଣି ଏହି ଉପାଧିକୁ ଗ୍ରହଣ କରିପାରିନଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପାଧି ତାଙ୍କ ବାସଭବନରେ ପ୍ରଦାନ ନିମନ୍ତେ ଜିଲ୍ଲା ପ୍ରଶାସନକୁ ପଠାଯାଇଥିଲା। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦ୍ୱାରା ପ୍ରଦତ୍ତ ପଦ୍ମଶ୍ରୀ ଉପାଧିର ସନନ୍ଦ ଓ ମେଡାଲକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ବାଦାମବାଡ଼ି ସ୍ଥିତ ଶ୍ରୀମତୀ ମହାନ୍ତିଙ୍କ ବାସଭବନରେ ପହଞ୍ଚି ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, କେନ୍ଦ୍ରାଞ୍ଚଳ ଉପନିର୍ଦ୍ଦେଶକ ଅଶୋକ କୁମାର ଷଡ଼ଙ୍ଗୀ ମଧ୍ୟ ଜିଲ୍ଲାପାଳଙ୍କ ସହ ଉପସ୍ଥିତ ଥିଲେ। ଆଜିଠାରୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ ହେବ। ଭିତରକନିକା ଜାତୀୟ ଉଦ୍ୟାନ ଭିତର ଓ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। ଏହି ଗଣନାରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ କର୍ମଚାରୀ ରହିଥିବା ବେଳେ ଏହି ଗଣନା କାର୍ଯ୍ୟ କୁମ୍ଭୀର ବିଶାରଦା ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ କରାଯିବ। 2020-21ରେ ଭୁବନେଶ୍ୱର ଏମ୍ସରେ 5,30,259 ରୋଗୀ ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟରେ ଡାକ୍ତରଙ୍କୁ ସାକ୍ଷାତ କରିଥିଲେ। ଦେଶରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିବା ଛଅଟି ନୂତନ ଏମ୍ସ ମଧ୍ୟରେ ଏହା ସର୍ବାଧିକ। ଭୋପାଳ, ଯୋଧପୁର, ପାଟନା, ରାୟପୁର ଏବଂ ଋଷିକେଶ ଏମ୍ସ ସହିତ ଭୁବନେଶ୍ୱରକୁ ତୁଳନା କରାଯାଇଛି। ଗତ 3 ବର୍ଷର ତଥ୍ୟ ଅନୁସାରେ ଭୁବନେଶ୍ୱର ଏମ୍ସରେ 22,77,619 ରୋଗୀ ଓପିଡିରେ ଡାକ୍ତରଙ୍କୁ ସାକ୍ଷାତକାର କରିଛନ୍ତି। ଭାରତର କୋଭିଡ ଟାସ୍କ ଫୋର୍ସର ମୁଖ୍ୟ ଡକ୍ଟର ଭିକେ ପଲ୍ ବୁଧବାର କହିଛନ୍ତି, ଭାରତରେ ଯେଉଁମାନେ ତୃତୀୟ ଡୋଜ୍ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏହି ଟିକା ଦେବାର ମିକ୍ସ ଆଣ୍ଡ ମ୍ୟାଚ୍ ପଦ୍ଧତି ଅବଲମ୍ବନ କରାଯିବ ନାହିଁ। ଏହାର ଅର୍ଥ ଯେଉଁମାନେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ତୃତୀୟ ଡୋଜ୍ ଭାବରେ ସେହି କୋଭିସିଲ୍ଡ ହିଁ ନେବେ। 2022 ମସିହା ପାଇଁ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଭୋଟର ତାଲିକାରେ 9,50,789 ନୂଆ ଭୋଟର ସାମିଲ ହୋଇଥିବା ବେଳେ ତାଲିକାରୁ 3,44,944 ଜଣଙ୍କୁ ବାଦ୍ ଦିଆଯାଇଛି। ରାଜ୍ୟର ସମୁଦାୟ ଭୋଟର ସଂଖ୍ୟା 3,29,83,643। ରାଜ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 1,67,96,603 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,61,83,835 ରହିଛି। ଚୂଡ଼ାନ୍ତ ତାଲିକାରେ ରାଜ୍ୟରେ ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 3025 ରହିଛି। 18ରୁ 19 ବର୍ଷର ବର୍ଗର ତାଲିକା ବୃଦ୍ଧି ପାଇ 5,23,744 ଛୁଇଁଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳରେ ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଭିରୁଡ଼ା ସୋରିଷପାଳ ପାହାଡ଼ ନିକଟରେ ବାରହା ଶିକାର ପାଇଁ ବିଛାଯାଇଥିବା ଫାଶରେ ଛନ୍ଦି ହୋଇ ବାଘର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବନ ବିଭାଗ ତିଗିରିଆ ଥାନା ଗୋଡ଼ଝରିଆ ଗାଁର ଭୁଲା ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଛି। ଏହାଦ୍ୱାରା ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ ରେକର୍ଡ କରାଯାଇଛି। ଉକ୍ତ ଅଞ୍ଚଳରେ ଶୀତ ପ୍ରକୋପ ଅନୁଭୂତ ହେଉଛି। ଏଥିସହିତ ଜି ଉଦୟଗିରିରେ ରାତିର ତାପମାତ୍ରା 8.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ଏବଂ ଟିଟିଲାଗଡ଼ରେ 9.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ପରବର୍ତ୍ତୀ ସମୟରେ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଫଳରେ ଶୀତ ପ୍ରକୋପ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ। କମ୍ପାନୀ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବା ସମ୍ପର୍କରେ ବିମାନବନ୍ଦର ନିର୍ଦ୍ଦେଶକ ପବନ କୁମାର ଜୁତ୍ସି ଜଣାଇଛନ୍ତି। ଏନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଆସନ୍ତା ଗ୍ରୀଷ୍ମ ଋତୁରେ କମ୍ପାନୀ ତାର ସେବା ଆରମ୍ଭ କରିପାରେ ବୋଲି ନିର୍ଦ୍ଦେଶକ ଶ୍ରୀ ଜୁତ୍ସି ସୂଚନା ଦେଇଛନ୍ତି। ଇଣ୍ଡିଗୋ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବାଙ୍ଗାଲୋର ଉଡ଼ାଣ ପାଇଁ ସ୍ଲଟ୍ ପୂରଣ କରି ଦେଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବିମାନବନ୍ଦରରୁ ସ୍ପାଇସ୍ ଏବଂ ଏଲାଏନ୍ସ ଏୟାର ସେବା ଯୋଗାଇ ଆସୁଛି। ଇଣ୍ଡିଗୋ ସେବା ଆରମ୍ଭ ହେଲେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରର ଗୁରୁତ୍ୱ ବୃଦ୍ଧି ପାଇବ।